ହଁ ମ୍ୟାଡ଼ାମ୍।
ହଁ।
ଆଜ୍ଞା, ମୁଁ ଭିତରୁ ଆସିପାରିବି କି?
ହଁ, ଆସନ୍ତୁ।
ହୁଁ। କ'ଣ ମ୍ୟାଡ଼ାମ୍, ଆପଣଙ୍କ ମନ ଦୁଃଖ କ'ଣ ପାଇଁ?
ନା, ସେ କିଛି ନାହିଁ। ଆପଣ ହଠାତ୍ ଏମିତି ଆମ ଘରେ?
ସେମିତି କିଛି ନୁହେଁ, ମୁଁ ମୋ ଘରେ ବୋର୍ ହେଉଥିଲି।
ଓ।
ମୁଁ ଏମିତି ଛାତ ଉପରକୁ ଥଣ୍ଡା ପବନ ଖାଇବାକୁ ଯାଉଥିଲି। ମୁଁ ଆସି ଦେଖେ ତ ଆପଣଙ୍କ କବାଟଟା ଖୋଲା ଥିଲା ମ୍ୟାଡ଼ାମ୍, ସେଥିପାଇଁ ଭାବିଲି ଆପଣଙ୍କ ସହିତ କଥା ହେଇଯିବି ବୋଲି।
ଆଚ୍ଛା।
ହୁଁ। କ'ଣ ମ୍ୟାଡ଼ାମ୍, କାଲି କିଛି ଆପଣଙ୍କ ଘରେ ପ୍ରୋବ୍ଲେମ୍ ହେଇଛି କି?
ନାଇଁ, ସେମିତି କିଛି ନାହିଁ। କାଇଁ, କ'ଣ ହେଲା କି?
ନାଇଁ, ସେମିତି କିଛି ନୁହେଁ। କାଲି ରାତିରେ ଆପଣଙ୍କ ଘରୁ ବହୁତ ଜୋରସେ ଆବାଜ ଆସୁଥିଲା, ଆପଣ କାନ୍ଦିବାର ଶବ୍ଦ ମଧ୍ୟ ଶୁଭୁଥିଲା। ସେଥିପାଇଁ ମୁଁ ଭାବିଲି କ'ଣ ହେଇଛି, ମୁଁ ପଚାରି ବୁଝିବି।
ଏ ତ ବାରମ୍ବାର ହେଉଥିବା ଘଟଣା।
କ'ଣ ହେଇଛି? କ'ଣ କହୁଛନ୍ତି ଆପଣ?
ମୋର ଆଉ ମୋ ସ୍ୱାମୀ ଭିତରେ ତ ଏମିତି ଡେଲି ଡେଲି ହିଁ ଝଗଡ଼ା ହୁଏ। ଛୋଟ ଛୋଟ କଥାରେ ହିଁ ସେ ରାଗିଯାଆନ୍ତି। କେତେବେଳେ କେମିତି ହାତ ବି ଉଠାନ୍ତି ମୋ ଉପରେ।
ତାହେଲେ ଆପଣ କ'ଣ ତାଙ୍କୁ ମାରନ୍ତିନି କି?
ମୁଁ କେମିତି ମାରିପାରିବି ତାଙ୍କୁ? ସିଏ ଯାହା କରିବେ ମୋତେ ସହିବାକୁ ପଡ଼ିବ ନା।
ଇଏ ଆପଣ କ'ଣ କହୁଛନ୍ତି? ସିଏ ଆପଣଙ୍କୁ ବାଡ଼ଉଛି, ଆପଣ ତାକୁ ବାଡ଼ଉନାହାନ୍ତି କ'ଣ ପାଇଁ?
ଏମିତି ତ ମାରିପାରିବିନି ନା। ଆପଣ କ'ଣ ଆପଣ ସ୍ତ୍ରୀକି ମାରନ୍ତି?
ଆରେ, ମୁଁ ଏମିତି କେମିତି କରିପାରିବି? ମୋର ତ ଏପର୍ଯ୍ୟନ୍ତ ବାହାଘର ବି ହେଇନି।
ଯଦି ଆପଣଙ୍କର ବାହାଘର ହେଇଯାଏ, ତାହେଲେ ଆପଣ ସ୍ତ୍ରୀ ଉପରେ ହାତ ଉଠେଇବେନି?
ମ୍ୟାଡ଼ାମ୍, ନିଜ ସ୍ତ୍ରୀକୁ କେମିତି ମାରିପାରିବି? ମୁଁ ତ ମୋ ସ୍ତ୍ରୀକୁ ମହାରାଣୀ କରି ରଖିବି।
ବାହାଘର ପୂର୍ବରୁ ସିଏ ବି ଏମିତି ହିଁ ମୋତେ କହୁଥିଲେ, କିନ୍ତୁ ଏବେ ଦେଖ, ସେ ମୋତେ ଏବେ ଫୁଟବଲ ଭଳିଆ ମାରୁଛନ୍ତି।
ସେ ଯଦି ଆପଣଙ୍କୁ ଏତେ କଷ୍ଟ ଦଉଛନ୍ତି, ତାହେଲେ ତାଙ୍କ ସହିତ କାହିଁ ରହୁଛନ୍ତି? ତାଙ୍କୁ ଡାଇଭର୍ସ ଦଉନାହାନ୍ତି କ'ଣ ପାଇଁ?
ମୁଁ ଯଦି ଆପଣଙ୍କ କଥା ମାନିକି ଡିଭୋର୍ସ ନେଇଯାଏ, ତାହେଲେ ଆପଣ ମୋତେ ବାହା ହେବେ କି?
ଓ ମାଇ ଗଡ୍, ଇଏ ବାହାଘର ଏମିତି କେମିତି ହେଇପାରିବ?
ତାହେଲେ ମୁଁ ତାଙ୍କଠାରୁ ଡିଭୋର୍ସ ନେଲେ ମୁଁ କେମିତି ଏକୁଟିଆ ରହିବି? ତାଙ୍କ ଉପରେ ଭରସା କରିକି ତ ବାହା ହେଇକି ମୁଁ ଏଠି ଆସିଥିଲି। ତାଙ୍କଠାରୁ ଅଲଗା ହେଇକି ମୁଁ ଏକୁଟିଆ କେମିତି ରହିବି? ମୁଁ ପାଠ ବି ପଢ଼ିନି, ମୋତେ ଚାକିରି ବି କୋଉଠି ମିଳିବନି, ତାହେଲେ ମୁଁ ବଞ୍ଚିବି କେମିତି? ଆପଣ ତ ଚୁପ୍ ହେଇଗଲେ। ଆ ପରେ ବି ଆପଣଙ୍କୁ କିଛି କହିବାର ଅଛି?
ନାଇଁ, ଆଉ କିଛି ନାହିଁ। ମୁଁ ଏବେ ଘରକୁ ଯାଉଛି।
ହୁଁ, ଠିକ୍ ଅଛି।
ଆସୁଛି ଆଜ୍ଞା।
ହୁଁ। ପଡ଼ୋଶୀ ଘରେ କ'ଣ ଚାଲିଛି, ଖାଲି ଏଇଗୁଡ଼ାକ ଦେଖିବାକୁ ଆଙ୍କର କାମ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ଝଗଡ଼ା ହେଲା, ମୁହଁ ଉଠେଇକି ଚାଲି ଆସିଲେ ଦେଖିବା ପାଇଁ। କହିଲେ କି ଡିଭୋର୍ସ ଦେଇଦିଅ ଆଉ ଅଲଗା ହେଇଯାଅ। ମୁଁ ଯଦି ଡିଭୋର୍ସ ନେଇଗଲି, ଏମାନେ କ'ଣ ମୋତେ ପୋଷିବେ? ଏକୁଟିଆ ଝିଅ ଦେଖିକିନା ଚାଲି ଆସିଲେ ସାହାରା ଦେବା ନାଁରେ। ଏମିତିଆ ନୀଚ ଆଉ ଅଭଦ୍ରମାନଙ୍କ ପାଇଁକି କେତେ ବଡ଼ ବଡ଼ ଘର ଭାଙ୍ଗି ଯାଉଛି। ମୋତେ ହିଁ ଟିକେ ସାବଧାନ ରହିବାକୁ ପଡ଼ିବ। ଖାଲି ଖାଲିରେ ଆସିକି ମୋ ମୁଣ୍ଡଟାକୁ ଖାଇଦେଇ ଚାଲିଗଲା।
ହାଏ।
ହଁ।
କ'ଣ ମୁଁ ଭିତରକୁ ଆସିପାରିବି କି?
ହଁ, ଆସନ୍ତୁ, ଆସନ୍ତୁ ନା, ଭିତରକୁ ଆସନ୍ତୁ।
ହୁଁ, କୁହ, କ'ଣ କରୁଛ?
ଏକ୍ଜାମ୍ ଆସିଗଲାଣି ନା, ସେଇଥିପାଇଁ କି ସିନସିୟରଲି ପାଠ ପଢୁଛି। ବହୁତ ପଢିବାକୁ ଅଛି।
ଓ ଆଚ୍ଛା, ଏମିତି କି?
ହୁଁ।
ଆଚ୍ଛା, ତମ ଭାଇ କୋଉଠି ଅଛି?
ହୁଁ, ସେ ବାହାରକୁ ଯାଇଛି।
ଆଚ୍ଛା, ଆଉ ବାପା ମା?
ସିଏ ତ ସକାଳୁ ପଳେଇଲେଣି ଅଫିସକୁ।
ଓ ଆଚ୍ଛା, ତା ମାନେ ଘରେ ଏବେ କେହି ନାହାନ୍ତି।
ହୁଁ।
ହୁଁ, ପଢ଼ ପଢ଼, ଭଲସେ ପାଠ ପଢ଼। ହୁଁ। ନିଅ, ମୋ କଦଳୀ ଖାଅ।
ନାଇଁ ନାଇଁ ନାଇଁ।
କିଛି କଥା ନାହିଁ, ଖାଅ। ଏଇଟା ମୋ ବାରିପଟ ଦେଶୀ କଦଳୀ।
ନାଇଁ ନାଇଁ, ମତେ ପସନ୍ଦ ନୁହଁ।
ୟାକୁ ତମେ ଖାଇଦେଲେ ତମେ ଏପର୍ଯ୍ୟନ୍ତ ଯାହା ପଢୁଥିଲ ତମ ମନ ଭିତରେ ସେମିତି ହିଁ ରହିବ।
ନାଇଁ, କିଛି କଥା ନାଇଁ, ମତେ କଦଳୀ ଭଲ ଲାଗେନି।
ପରୀକ୍ଷାରେ ବହୁତ ଭଲ ନମ୍ବର ରଖିବ। ଖାଇଦିଅ ନା।
ହୁଁ, ନାଇଁ, ଦରକାର ନାହିଁ ମତେ।
ଆରେ, ଇଏ କି କଥା? ମୋ ବାଡ଼ି ପଟରୁ ଆକୁ ତୋଳିବା ପାଇଁ ତମ ଭାଇ ହିଁ ମୋତେ କହିଥିଲା। ଏ କଦଳୀ ସବୁ ଜାଗାରେ ମିଳେନି। ବହୁତ କଷ୍ଟ କରିକି ତମ ପାଇଁ ଏ କଦଳୀଟା ମୁଁ ନେଇକି ଆସିଛି, ହେଲେ ତମେ କହୁଛ ଖାଇବନି। ଆରେ, ଥରେ ଚାଖ ନା।
କିଛି କଥା ନାହିଁ, ଦରକାର ନାହିଁ ମତେ।
ହେଇ ଦେଖ, କେତେ କଷ୍ଟ କରିକି ତମ ପାଇଁ ଏ କଦଳୀଟା ମୁଁ ନେଇକି ଆସିଛି। ଗୋଟେ କଦଳୀ ଦାମ ହେଉଛି 1000 ଟଙ୍କା। ୟାକୁ ତ ସାଧାରଣ ଲୋକ ମଧ୍ୟ କିଣି ବି ପାରିବେନି। ଆଉ ଏମିତିଆ କଦଳୀକୁ ମୁଁ ଏତେ ସ୍ନେହରେ ତମ ପାଇଁ ନେଇକି ଆସିଛି, ଆଉ ତମେ ତାକୁ ମନା କରିଦେଉଛ। ଆଉ ସେତିକି ନୁହେଁ, ଏ କଦଳୀ ଖାଇକି ଯଦି ତମେ ପାଠ ପଢ଼ିବ ନା, ବର୍ଷ ବର୍ଷ ତମାମ ତମେ ତାକୁ ମନେ ରଖିବ। ତମ ପାଠପଢ଼ା ପାଇଁ ଏଇଟା ବହୁତ ମୂଲ୍ୟବାନ। ହେଲେ ତମେ ତ ଜମା ବୁଝୁନ। ଏଇ ଚାଖ ନା।
ହୁଁ। ଆରେ।
କେମିତି ବି କରିକି ୟାକୁ ଚଖେଇଦେଲି। ଓହୋ, କେତେ ସମୟ ନେଇକି କଦଳୀ ଚୋପାଟା ଛଡ଼ଉଛି। ଇଏ ଖାଇବ ନା ନାହିଁ? ହଁ, ଖାଇଲା ତ।
ଉଁ।
କ'ଣ ହେଲା, ମୁହଁ ରଙ୍ଗ ବଦଳିଗଲା? ଇଏ ଜାଣିଗଲା ନା କ'ଣ?
ଇଏ କଦଳୀ ଅଛି ନା?
ହଁ, ନିଶ୍ଚୟ, ମୋ ବାରିପଟ କଦଳୀ।
ଉଁ।
ମୁଁ ପ୍ରଥମରୁ କହିଛି ନା ଏଇଟା ଗୋଟେ ସ୍ପେଶାଲ କଦଳୀ ବୋଲି।
ଇଏ କିଛି ଅଜୀବ ଲାଗୁଛି। ଇଏ ତ କଦଳୀ ଭଳି ଲାଗୁନି ମତେ। ମତେ ତ କେମିତି ଗୋଟେ ଲାଗୁଛି, ମୁଣ୍ଡ ଚକ୍କର ଆସୁଛି ଯେମିତି।
ସେ କଥା କ'ଣ କି, ତମେ ବହୁତ କମ୍ ଖାଇଲ ନା। ଯଦି ପୁରା କଦଳୀଟା ଖାଇ ଦେଇଥାନ୍ତ ନା, ତାହେଲେ କେତେବେଳୁ ବେହୋସ ହେଇସାରନ୍ତୁଣି। ଏବେ କେବଳ ମୋ ଟାଇମ୍ଟା ହିଁ ବର୍ବାଦ ହେଲା। ଭଲ ହେଇଛି ଘରେ କେହି ନାହାନ୍ତି, ଆଉ ଏଇ ସମୟରେ ଘରେ ଯାହା ବି କିଛି ଅଛି ତାକୁ ନେଇକି ମୁଁ ପଳେଇଯିବି। ଏଇଟା ବୋଧେ ନିଶ୍ଚୟ 2 ଲକ୍ଷ ଟଙ୍କା ହବ। ଆଉ ଇଏ କାହିଁକି ରହିବ, ମୁଁ ଯାଉଛି ତାକୁ ନେଇଯିବି।
ହ୍ୟାଲୋ, ଏକ୍ସକ୍ୟୁଜ୍ ମି।
କିଏ ଆପଣ?
ମତେ ୱାସରୁମ୍ ଯିବାର ଅଛି। ଆପଣଙ୍କ ୱାସରୁମ୍ ଇଉଜ୍ କରିପାରିବି?
ଓକେ, ସେଇଠି ଅଛି, ଆପଣ ଯାଇ ୟୁଜ୍ କରନ୍ତୁ।
ଓ, ସେଇପଟେ?
ହଁ ଆଜ୍ଞା, ଯାଆନ୍ତୁ।
Okay, thank you. ଉଁ। ଗଲୁ ତୁ ଆଜି ବାବା। ହ୍ୟାଲୋ।
ଆଁ?
କଣ ଇଏ?
କ'ଣ ହବ? ଏଇଟା ତ ପେନ୍ଟା।
ପେନ୍? ଏଥିରେ ତ କ୍ୟାମେରା ଅଛି।
କ୍ୟାମେରା ଅଛି? ମୁଁ ତ ଜାଣିନି।
ଓ, ମତେ ଜମା ମିଛ କୁହନ୍ତୁନି। ଏଇ ପେନ୍ ଜରିଆରେ ଆପଣ ପୂରା ଭିଡିଓକୁ ରେକର୍ଡ କରିଥିଲେ ନା?
ଆରେ, ମୁଁ ତ ସେମିତି କିଛି ଭିଡ଼ିଓ ରେକର୍ଡ ହିଁ କରିନି।
ହଁ। ହ୍ୟାଲୋ, ମୁଁ ଜଣେ ପ୍ରେସ୍ ରିପୋର୍ଟର।
ଆପଣ ପ୍ରେସ୍ ରିପୋର୍ଟର?
ହଁ ଆଜ୍ଞା। ତମ କାର୍ଯ୍ୟକଳାପ ବାହାରକୁ ଆଣିବା ପାଇଁ ଆସିଛି ମୁଁ। ଲାଷ୍ଟ ଟାଇମ୍ ଯୋଉ ଝିଅ 2 ଜଣ ଆସିଥିଲେ, ସେମାନଙ୍କର ଭିଡିଓ ତମେ ଏଇ ପେନ୍‌ରେ ରେକର୍ଡ କରିଥିଲ ନା?
ଆରେ ମ୍ୟାଡ଼ାମ୍, ମୁଁ କିଛି ବି ଭିଡ଼ିଓ ରେକର୍ଡ କରିନି।
ଓ ଆଚ୍ଛା, ଠିକ୍ ଅଛି। ତାହେଲେ ଏବେ ମୁଁ ପୋଲିସକୁ କହୁଛି। ତା'ପରେ ଆସିବେ ତ ଜଣାପଡ଼ିଯିବ ସବୁ।
ମ୍ୟାଡ଼ାମ୍, ପୋଲିସକୁ ଫୋନ୍ କରନ୍ତୁନି, ମୁଁ ସବୁ ସତ କଥା କହିଦେବି।
ହୁଁ। ଠିକ୍ ଅଛି, କୁହ। କଣ କରିଛ ତାଙ୍କ ସହିତ?
ଆପଣଙ୍କ ସାଙ୍ଗ ଯାହା ବି କହିଛନ୍ତି ସବୁକିଛି ସତ କଥା। ମୁଁ ହିଁ ବାଥରୁମ୍ରେ କ୍ୟାମେରା ଫିଟ୍ କରିଥିଲି, ଆଉ ପ୍ରୋବ୍ଲେମ୍ ହେବ ବୋଲି ମୁଁ ସବୁ ଭିଡ଼ିଓ ଡିଲିଟ୍ କରିଦେଇଛି। ମୋ ପାଖେ ରେକର୍ଡ଼ ହେଇଥିବା ଭିଡ଼ିଓ କିଛି ବି ନାହିଁ। ମୁଁ ସବୁକିଛି ଡିଲିଟ୍ କରିଦେଇଛି। କ୍ଷମା କରନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ ମ୍ୟାଡ଼ାମ୍।
ହୁଁ।
ଆଉ ଏମିତି କେବେ ଏଇଭଳି ଭୁଲ କାମ କରିବିନି।
ହୁଁ।
ଦୟା କରିକି ପୋଲିସକୁ କିଛି କହିବେନି, ପ୍ଲିଜ୍ ମ୍ୟାଡ଼ାମ୍। ଯଦି ପୋଲିସ ଜାଣିଯିବ ତାହେଲେ ମୋ କ୍ୟାରିୟର ବର୍ବାଦ ହେଇଯିବ। ମୋତେ କ୍ଷମା କରନ୍ତୁ ମ୍ୟାଡ଼ାମ୍।
ହୁଁ। ତମେ ତମ ଭୁଲକୁ ମାନିଲ, ସେଇଟା ବଡ଼ କଥା। ମୁଁ ସେଥିପାଇଁ ଛାଡ଼ୁଛି। ନେକ୍ସଟ ଟାଇମ୍ ଏମିତି ଜମା ବି କରିବନି, ବୁଝିପାରୁଛ? ଆଉ ଯଦି କରିଲ, ତାହେଲେ ମୋ ପାଖରେ ରେକର୍ଡ ଅଛି। ବୁଝିପାରିଲ?
ଆଜ୍ଞା, ବୁଝିଗଲି। Sorry madam.
ହୁଁ।